ଦଶମ ସ୍କନ୍ଧ ଗୋପଲୀଳା ଚତୁର୍ତ୍ରିଂଶ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। କହନ୍ତି ବ୍ୟାସଙ୍କ ତନୁଜ, ଶୁଣ ପରୀକ୍ଷିତ ମହାରାଜ। ଗୋପୀଏ କୃଷ୍ଣ ବୋଲ ଶୁଣି ଚିନ୍ତା ଛାଡ଼ିଲେ ମନେ ଗୁଣି। ସେ ବାଲି କୁଦେ ହୃଷୀକେଶ ଆରମ୍ଭ କଲେ କେଳି ରସ। ଏକଇ ହସ୍ତ ଆରେ ଧରି ରାସ ଉତ୍ସବେ ବ୍ରଜ ନାରୀ। ଅନନ୍ତ ମାୟା ଯୋଗ କରି 16 ସହସ୍ର ରୂପ ଧରି। ଗୋପୀକେ ଗୋବିନ୍ଦ ଗୋଟିଏ ସ୍ୱର୍ଗେ ଦେଖନ୍ତି ଦେବତାଏ। କେ କଣ୍ଠ ତଟେ ଭିଡ଼ି ରୋଷେ ଚୁମ୍ବନ ଦିଅନ୍ତି ହରଷେ। କୃଷ୍ଣର ଦେଖି କ୍ରୀଡ଼ା ରସ ତ୍ରିଦଶେ ହୁଅନ୍ତି ହରଷ। ଗନ୍ଧର୍ବ ଯକ୍ଷ ଅପସରୀ ବିମାନେ ଗଗନେ ସଞ୍ଚରି। ଏ ଦେଖନ୍ତି ଗୋବିନ୍ଦର କେଳି ସପତ ସ୍ୱର୍ଗ ଲେକେ ମିଳି। ଦୁନ୍ଦୁଭି ନାଦ ଗୀତ ସ୍ୱରେ କୁସୁମ ବରସନ୍ତି ଧୀରେ। ଗନ୍ଧର୍ବେ ଅପସରୀ ମେଳେ ନୃତ୍ୟ କରନ୍ତି ରସ ବଳେ। ଏ ହରି ବିନୋଦେ ବ୍ରଜ ନାରୀ ଆନନ୍ଦେ ବୃନ୍ଦାବନେ ପୁରୀ। ବଳୟ ନୂପୁର ଶବଦେ କିଙ୍କିଣୀ ତାଳ ଗୀତ ନାଦେ। ଏ କେହି ନ ଶୁଣନ୍ତି ଗହଳେ କୃଷ୍ଣର ମାୟା ଯୋଗ ବଳେ। ନୀଳ ପର୍ବତ ମଧ୍ୟେ ହରି ଯେସନେ ସୁବର୍ଣ୍ଣ ପାଚେରୀ। ଗୋପୀଙ୍କ ମଧ୍ୟେ ଶ୍ରୀରଙ୍ଗ ସୁନ୍ଦର କୋଟିଏ ଅନଙ୍ଗ। ଏ ନୃତ୍ୟ କରନ୍ତି ଗୋପ ନାରୀ ଜିତେ ମୋହିଲେ ନରହରି। ରାସ ବିଳାସ ରସ ସଙ୍ଗେ ଭ୍ରୁକୁଟି କୁଟିଳ ଅନଙ୍ଗେ। କୁଚ ମଣ୍ଡଳୁ ବସ୍ତ୍ର ଚାଳି ନାଚନ୍ତି ଦେଇ କରତାଳି। ମୁଖେ ଶୁଭଇ ଶ୍ରମ ଝାଳ କବରୀ ଖସେ ଫୁଲମାଳ। ଏ ବସ୍ତ୍ର ପଡ଼ଇ ଫିଟି ତଳେ କଟି ମେଖଳା ଅସମ୍ଭାଳେ। ବିଜୁଳି ଯେନେ କଳା ମେଘେ ଦିଶନ୍ତି ଗୋବିନ୍ଦର ଆଗେ। ଏକ ଗୋପୀଏ ନୃତ୍ୟ ରସେ ଆଳାପ କଲା ଗୀତ ତୋଷେ। ଅତି ଶୋଷରେ କଲା ଗାନ ଶବଦେ ଆବରିଲା ବନ। ଏକ ଗୋପୀଏ କୃଷ୍ଣ ସଙ୍ଗେ ଆଳାପ କଲା ଗୀତ ରଙ୍ଗେ। ଷଡ଼ଜ ଆଦି ପଞ୍ଚସ୍ୱର ମୋହିଲା କମଳାର ବର। ଯେ ନାଦ ଘେନି ଆର ଗୋପୀ ଆଳାପ କଲା କନିରପି। ଏ ଧ୍ରୁବ ଶବଦ ବିଶ୍ରାମିଲା ପୁଣି କହନ୍ତି ନନ୍ଦବଳା। ଯେ ପରିଶ୍ରମେ ଆଗେ ଯାଇ ଭୁଜେ ଆଲିଙ୍ଗନ କରଇ। ଏ କୃଷ୍ଣର କନ୍ଧେ ଦେଇ ହସ୍ତ ଶ୍ଳଥ ହୋଇଲା ଝିନ ବସ୍ତ୍ର। କବରୀ ଫୁଲମାଳେ ଅବନୀ ପଡ଼ିଲେ ଗହଳେ। ଏ କୃଷ୍ଣର ଭୁଜ ଧରି ଗୋପୀ ଆଘ୍ରାଣ କଲା ଶ୍ୱାସ କ୍ଷେପି। ଚନ୍ଦନେ ସାମଳିଲା ଦେଇ ଉତ୍ପଳ ପ୍ରାୟ ବାସଇ। ଆଘ୍ରାଣ କରି ନାସ ଦ୍ୱାରେ ରୋମାଞ୍ଚ ହୋଇଲା ଶରୀରେ। କେ ଗୋପୀ ନୃତ୍ୟ ଶ୍ରମ ପାଇ ଗୋବିନ୍ଦ କର୍ଣ୍ଣ ମୂଳେ ଯାଇ। କୁଣ୍ଡଳ ତଟେ ମୁଖ ଦେଲା ଚୁମ୍ବନେ ତାମ୍ବୁଳ ଲାଗିଲା। କେ ଭୁଜ ଧରି କୁଚେ ଚାପି କେ ମୁଖେ ଚାହାନ୍ତି ନିରପି। କଟି ମେଖଳା କ୍ଷୁଦ୍ର ଘଣ୍ଟି ଶବଦ କରି ନୃତ୍ୟ ଫିଟି। ଏ ଗୋବିନ୍ଦ କର ଦେଇ ଶିରେ ଶ୍ରମ ଛାଡ଼ିଲା ସୁଖ ଭରେ। କୃଷ୍ଣକୁ କାନ୍ତ ପଣେ ପାଇ ଗୋପୀ ରମିଲେ ତୋଷ ହୋଇ। ହରିର କଣ୍ଠେ ଭୁଜ ଦେଇ ତୋଷେ ରମିଲେ ଗୀତ ଗାଇ। ନୀଳ ଉତ୍ପଳ ଗୋପୀ କର୍ଣ୍ଣେ ଅନଳ କପୋଳର ଶ୍ରମେ। ବଳୟ ନୂପୁର ଶବଦେ ଗୋବିନ୍ଦ ନାଚନ୍ତି ଆନନ୍ଦେ। ଭ୍ରମିଣ ରଙ୍ଗେ ନୃତ୍ୟ କରି ରାସ ଉତ୍ସବେ ବ୍ରଜ ନାରୀ। କବରୀ ଫିଟି ଫୁଲମାଳ କଟି ମେଖଳା ସମ୍ଭାଳ। ଏମନ୍ତେ ନାରୀ ରସ ବନ୍ଦେ ଗୋବିନ୍ଦ ରମିଲେ ଆନନ୍ଦେ। କୁବେର ଯେନେ ଗିରି ଶିଖେ କିନ୍ନରୀ ରମେ ଆତ୍ମସୁଖେ। ଏ କୃଷ୍ଣର ଅଙ୍ଗ ସଙ୍ଗ ଲାଗି ଗୋପୀ ହୋଇଲେ ଶ୍ରମ ଭାଗି। କେଶ ବସନ ତନୁବାସ ପୁଷ୍ପ ଆଭରଣ ବିଶେଷ। କୃଷ୍ଣର କ୍ରୀଡ଼ା ରସ ଦେଖି ତ୍ରିଦଶ ବିବୁଧାଦି ସୁଖେ। ନକ୍ଷତ୍ରଗଣ ଚନ୍ଦ୍ର ସଙ୍ଗେ ସକଳେ ପୀଡ଼ିଲେ ଅନଙ୍ଗେ। ଗୋବିନ୍ଦ କୃଷ୍ଣ ରୂପ ହୋଇ ନାନା ବିନୋଦେ ଭାବଗ୍ରାହୀ। ଯାହାର ନାହିଁ ରୂପ ରେଖ ଗୋପୀଙ୍କୁ ଦେଲେ ଆତ୍ମସୁଖ। ଗୋପୀଙ୍କ ମୁଖେ ଘର୍ମ ଚାହିଁ ପୁଛନ୍ତି କରେ ଭାବଗ୍ରାହୀ। ଯେ ଯାହା ଅଳଙ୍କାର ଭରି ଗୋପୀ ଚାହାନ୍ତି ନରହରି। ଏ କୃଷ୍ଣର ନଖ କ୍ଷତ ପାଇ ଆନନ୍ଦେ ପୁଲକିତ ହୋଇ। ବ୍ରଜ କାମିନୀ ଘେନି ସଙ୍ଗେ ତନୁ କୁଙ୍କୁମ ପଙ୍କରଙ୍ଗେ। ପଶିଲେ କାଳନ୍ଦୀ ଭିତରେ ଗନ୍ଧର୍ବେ ଗାବନ୍ତି ସୁସୁରେ। କରିଣୀ ଯୂଥେ ଗଜ ଯେନେ ଗୋପୀଙ୍କ ଶ୍ରମ ଜାଣି ମନେ। ଏ ଗୋବିନ୍ଦ ଦେହେ ଗୋପ ନାରୀ ଜଳ ସିଞ୍ଚନ୍ତି କରେ ଧରି। କଟାକ୍ଷେ ଚାହାନ୍ତି ଶ୍ରୀମୁଖ ଖଣ୍ଡିଲେ ଜନ୍ମ ବନ୍ଧ ଦୁଃଖ। ବିମାନେ ଥାଇ ଦେବ ନାରୀ ପୁଷ୍ପ ବରଷି ସ୍ତୁତି କରି। ଗଜେନ୍ଦ୍ର ପ୍ରାୟ ରଙ୍ଗ ମେଳେ ଲୀଳା ବିନୋଦେ ନଦୀ ଜଳେ। ଚନ୍ଦ୍ର କିରଣେ ବନଭୂମି ସୁନ୍ଦର ପ୍ରକାଶେ ଯାମିନୀ। ଗୋପ ବଳା ଗଣ ସଙ୍ଗେ ହରି ରମିଲେ ଆତ୍ମା ରଙ୍ଗେ। ଯାହାର ନାହିଁ ରସ ଚିତ୍ତ ତେଣୁ ତା ନାମଟି ଅଚ୍ୟୁତ। ଏ ଶୁଣି ଅଭିମନ୍ୟୁ ନନ୍ଦନ ଚାହିଁଲା ଶୁକଙ୍କ ବଦନ। ପରୀକ୍ଷିତ ଉବାଚ। ସଭୟେ କହନ୍ତି ମଧୁର ଚରଣେ ଦେଇ ବେନିକର। ଭୋ ମୁନି ଅସମ୍ଭବ ବାଣୀ ସଂଶୟ ଲାଗିଲା ତା ଶୁଣି। ମନୁଷ୍ୟ ଅଙ୍ଗେ ଜାତ ହୋଇ ଅଶେଷ ବ୍ରହ୍ମାଣ୍ଡ ଗୋସାଇ। ଅଧର୍ମ ନାଶିବାର ଆଶେ ଜନ୍ମ ହୋଇଲେ ଯଦୁବଂଶେ। ଏ ଧର୍ମ ପାଳନ ନର ହରି ସେ କିମ୍ପା ଅଧର୍ମ ବିଚାରୀ। ଜଗତ ଜନ ଗୁରୁ ପିତା ନିତ୍ୟ ଅନିତ୍ୟ ଇଷ୍ଟଦାତା। ଯା ନାମ ମୁକତି ପସରା ସେ କିମ୍ପା କଲେ ପରଦାରା। ନିଜ ମହିମା ଆତ୍ମା ରତ ସେ କିମ୍ପା କଲେ ବିପରୀତ। କି ଅଭିପ୍ରାୟ ନ ଜାଣଇ ଛେଦମ ସଂଶୟ ଗୋସାଇଁ। ଶ୍ରୀ ଶୁକ ଉବାଚ। ଏ ରାଜା ବଦନ ଚାହିଁ ମୁନି କହନ୍ତି କୃଷ୍ଣ ଭାବ ଘେନି।
ଶୁଣ ରାଜନ ଭାଗବତ, ଏ ବଡ଼ ଲୋକଙ୍କର ମତ। ଏହାଙ୍କ କର୍ମ ବିପରୀତ, ଯେଣୁ ଏତେ ଯେ ବଳବନ୍ତ। ତେଣୁଟି ଦୋଷ ଗୁଣ ନାହିଁ, ଅଗ୍ନି ଯେସନେ ସର୍ବ ଖାଇ। ଏହାଙ୍କ ମତ ଯେ ଆଚରି, ମନ ବଚନ ଦେହେ ଧରି। ଯେବେ କରିବେ ମୂଢ଼ପଣେ, ନାଶ ହୋଇବେ ତତକ୍ଷଣେ। ଜଳଧି ମନ୍ଥନର ବିଷ, ରୁଦ୍ରହୁଁ ନୁହେଁ ଆନ ଗ୍ରାସ। ଏହାଙ୍କ ବଚନ ହିଁ ସତ, ଆନନ୍ଦେ କହନ୍ତି ଏମନ୍ତ। ଯେ ବୁଦ୍ଧିବନ୍ତ ସାଧୁ ଧୀର, ସେ ନ କରିବେ ଏ ବ୍ୟବହାର। ଈଶ୍ୱର ଆଦିଙ୍କର ମତ ଅଳପ ଜନେ ବିପରୀତ। ପଶୁ ମନୁଷ୍ୟ ଦେବଙ୍କର ଏମନ୍ତ ନୁହଁ ଆଚାର। ଯାହାର ଦେହ ବୁଦ୍ଧି ନାହିଁ, ଶୁଭ ଅଶୁଭ ନ ଜାଣଇ। ଯାହାର ପାଦ ପଦ୍ମ ଧୂଳି, ଆନନ୍ଦ ହୋଇ ଶିରେ ବୋଳି। ନିଶ୍ଚଳ ଯୋଗେ ଶ୍ରମ କରି କର୍ମ ସାଧନ୍ତି ବ୍ରହ୍ମଚାରୀ। ଯାହାର ବଧ ମୋକ୍ଷ ନାହିଁ, ଇଚ୍ଛା ସମ୍ପଦେ ଯାର ଦେଇ। ଏ ଗୋପୀ ଗୋପାଳ ଆଦି କରି ଯୋଜନ ଜୀବନ ଆବରି। ଏ ଭକତ ଜନ ତାରିବାରେ ଯେ ଜନ୍ମ ମନୁଷ୍ୟ ଶରୀରେ। ଯାର ଚରିତ ମନେ ଚିନ୍ତି ଭକତି ପଥ ଆବରନ୍ତି। ଗୋପେ ଗୋବିନ୍ଦ ମାୟାମୟୀ କୋପ ନ କଲେ ଗୋପୀ ଚାହିଁ। ପାଶେ ଥିବାର ପ୍ରାୟ ମଣି ଗୋପାଳେ ଦେଖନ୍ତି ତରୁଣୀ। ଏମନ୍ତ ରଜନୀ ପାଇଲା, ଗଗନେ ଅରୁଣ ଦିଶିଲା। କୃଷ୍ଣର ଅଙ୍ଗ ସଙ୍ଗ ପାଇ ଗୋପୀଏ ଗଲେ ତୋଷ ହୋଇ। ଏ କୃଷ୍ଣର ପାଦେ ଦେଇ ମନ ମିଳିଲେ ଯେ ଯାହ ଭୁବନ। ଗୋପୀ ଗୋବିନ୍ଦ କେଳି ବନେ ଏଣେ ଯେ ହୁଅନ୍ତି ସାବଧାନେ। ଏ ଭକତି ହୃଦେ ପରିମାଣି ଏଣେ ଭେଟନ୍ତି ଚକ୍ରପାଣି। ଏ ସକଳ ଦୁରିତରୁ ତରେ ସେ ନ ପଡ଼ଇ ମାୟା ଘରେ। ବୋଲଇ ଦାସ ଜଗନ୍ନାଥ ରାସ ଉତ୍ସବ ଭାଗବତ। ସୁଜନ ଜନ ଏହା ଚିନ୍ତି ଏଣେ ଉଡ଼ିବ ମନେ ଭ୍ରାନ୍ତି। ଭକତି ହୋଇବ ତୁମ୍ଭର ହେଳେ ତରିବ ମାୟା ଘୋର। ମୂର୍ଚ୍ଛାରହୀନ ମୂଢ଼ପଣେ ସେବଇ ତୁମ୍ଭର ଚରଣେ। ମୋହର ନ ଘେନିବ ଦୋଷ ଗୀତେ କହିଲେ କୃଷ୍ଣ ରସ। ପୁରାଣ କଲି ଗୀତ ରସ ଯାହା ସେ କଲେ ପୀତବାସ। କେ ତାହା କରିବେ ଟିଆନ ସବୁରି ସ୍ୱାମୀ ଭଗବାନ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଦଶମ ସ୍କନ୍ଧେ ରାସକ୍ରୀଡ଼ାୟା ଗୋପିକା ପୂର୍ଣ୍ଣକାମୋ ନାମ ଚତୁସ୍ତ୍ରିଂଶୋऽଧ୍ୟାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ।